କଟକ ମହାନଗର ନିଗମର ପ୍ରଥମ ମଡେଲ ୱାର୍ଡ ଉଦଘାଟିତ। ସିଏମସି ଅଧିନସ୍ଥ ୯ ନମ୍ବର ୱାର୍ଡରେ ପ୍ରଥମ ମଡେଲ ୱାର୍ଡର ସ୍ଥାପନ କରାଯାଇଛି। କଟକ mayor Subash Singh, deputy mayor Damayanti Majhi, CMC commissioner Sushri Kirandeep Kaur Sahota, ସ୍ଥାନୀୟ କର୍ପୋରେଟର ବିକାଶ ବେହେରା ଉପସ୍ଥିତ ରହି ଏହି ମଡେଲ ୱାର୍ଡକୁ ଉଦ୍ଘାଟନ କରିଥିଲେ। ୭୫ ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ଏହି ମଡେଲ ୱାର୍ଡରେ ରହିଛି ୱାର୍ଡ ଅଫିସ ସାଙ୍ଗକୁ ମିଶନ ଶକ୍ତି ଏବଂ ଷ୍ଟୋର ରୁମ୍, ଯେଉଁଠି ୱାର୍ଡବାସୀ ନିଜର ଅଭିଯୋଗ ଉପସ୍ଥାପନା କରିପାରିବେ। ଆଗାମୀ ଦିନରେ ଏହାର ଆଖପାଖ ଅଞ୍ଚଳକୁ ଆହୁରି ଉନ୍ନତିକରଣ କରାଯିବ ଏବଂ ଏଥିପାଇଁ ୧.୫ କୋଟି ଟଙ୍କାର ଅଟକଳ ଥିବା କହିଛନ୍ତି ମେୟର।
ୱାର୍ଡ ନମ୍ବର 9, 9 ନମ୍ବର ୱାର୍ଡରେ ଦେଖୁଛନ୍ତି କେମିତି ଗୋଟେ ଅଫିସ୍ କରାହେଇଛି, ୱାର୍ଡ ଅଫିସ୍, ଯେଉଁଠି ବୁଦ୍ଧିଜୀବୀ ମାନେ ଯାହାର ସମସ୍ୟା ଅଛି ସେ ୱାର୍ଡ ଅଫିସ୍ ଆସିବ। ମିଶନ ଶକ୍ତି ଗୃହ ଅଛି, ଆପଣ ଷ୍ଟୋର ରୁମ୍ ରହିଛି। ଏ ଜାଗା ଦେଖିବେ, ଗୋଟିଏ ଆକର୍ଷଣୀୟ ଭାବରେ କରାଯାଇଛି। ଆମେ ମଡେଲ କରିବାକୁ ଚେଷ୍ଟା କରୁଛୁ। ଯେଉଁ ପ୍ରତ୍ୟେକ ୱାର୍ଡରେ ଲୋକଙ୍କୁ ଗ୍ରିଭାନ୍ସ ଶୁଣିବା ପାଇଁ ଗୋଟେ ସେଣ୍ଟର ଥିବା ଦରକାର। କିଛି ଅଫିସର ଏଠି ୱାର୍ଡ ଅଫିସର ମାନେ ଦାୟିତ୍ୱ ରହୁଛନ୍ତି, ଜେଇ ମାନେ ରହୁଛନ୍ତି, ସେମାନେ ରେଗୁଲାର ଲୋକଙ୍କ ସହିତ ଏଠି ଇଣ୍ଟରାକ୍ସନ୍ କରିବେ। କର୍ପୋରେଟର ଭାଇ ଯେ ବିକାଶ ସବୁ ଅଛନ୍ତି। ଆମେ ଚାହୁଁଛୁ 60ଟା 59ଟା ୱାର୍ଡରେ ଏ ପ୍ରୋଜେକ୍ଟ ନେବୁ ଏବଂ ଲୋକଙ୍କର ଗ୍ରିଭାନ୍ସ ଶୁଣାଯିବ। ଭତ୍ତା ଦେବାକୁ ହେଲେ ବା କୌଣସି କଥା, କଣ୍ଟ୍ରୋଲ କାର୍ଡ କଥା ହେଲେ, ଯେକୌଣସି କଥା ହେଲେ ବି ଲୋକ ଯେଉଁମାନେ ଆସୁଛନ୍ତି ୱାର୍ଡରେ, ତାଙ୍କ ଜାଗାରେ ବସିବା ପାଇଁ ଗୋଟେ ଜାଗା ନଥିଲା, ଠିଆ ପାଇଁ ଜାଗା ନଥିଲା।
ସିଏମସି ତରଫରୁ ଆଜି ତ mayor, commissioner, additional commissioner, deputy mayor, ଆମର ମିଶନ ଶକ୍ତିର ଆମର ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ସେମାନେ ଏଇଟା ଦେଖିଲା ପରେ ଗୋଟେ ମଡେଲ ୱାର୍ଡ ହିସାବରେ ତାକୁ ଧରିଛନ୍ତି। ଏଠି ପବ୍ଲିକଙ୍କ ଗ୍ରିଭାନ୍ସ ମଧ୍ୟ ରଖାଯିବ ଏବଂ ଯେମିତିକି ଟୀକାଦାନ ହେଉ, ଆପଣ ମିଶନ ଶକ୍ତିର ମ୍ୟୁଜିୟମ୍ ପ୍ରୋଗ୍ରାମ ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକ, ଏବଂ ଯେତେ ଟ୍ରେନିଂ କ୍ୟାମ୍ପ ଏବଂ ଲୋକଙ୍କର ଯେତେ ସମସ୍ୟା ଗୁଡ଼ାକ ଏଇଠି ଗୋଟେ ଆଟ୍ ଏ ଟାଇମ୍ କମିଶନର ଲେବୁଲରେ ମାନେ ଗୋଟେ ମାସକୁ ଥରେ କରିବା ପାଇଁ ବ୍ୟବସ୍ଥା କରାଯିବ।